ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ଆଜ୍ଞା?
କୋଉଠି ହଉଥିଲା ସାର୍? କୋଉଠି ହଉଥିଲା ଏଇଟା?
ଏଇଟା ମକଡ୍ରିଲ୍ ହେଉଛି ଇଫକୋରେ ହେଉଛି, ଇଫକୋ ପାରାଦୀପ।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଯେତେବେଳେ ଯଦି କିଛି ଦୁର୍ଘଟଣା ଘଟିବ, ତେବେ ଲୋକମାନଙ୍କୁ ଆମେ କେମିତି ସେଭ୍ କରିପାରିବା, ତାଙ୍କର ଜୀବନ କେମିତି ନିରାପଦ ରହିପାରିବ, ସେ ବିଷୟରେ ଏଇଟା ଗୋଟେ ହେଉଛି ମକଡ୍ରିଲ୍, ଯେଉଁଥିରେ କମ୍ପାନୀ ସମସ୍ତ ଲୋକ ଏଠି ଜାଣିପାରିବେ, ସରକାରୀ କର୍ମଚାରୀ ସମସ୍ତେ ଜାଣିବେ ଯେ ମକଡ୍ରିଲ୍ରେ ମାନେ କେଉଁଠି ତାଙ୍କର ଯଦି କିଛି ଫଲ୍ଟ ଅଛି, ତାକୁ ସୁଧାରିବା ପାଇଁ ଏଇଟା ଆକ୍ଚୁଆଲି ଡ୍ରିଲ୍ଟା କରାଯାଉଛି।
ଆଜି ଆମର ଜାତୀୟ ସୁରକ୍ଷା ସପ୍ତାହ ଅବସରରେ ଆମେ ଗୋଟେ ମକଡ୍ରିଲ୍ କରୁଥିଲୁ, ଇଫକୋ କାରଖାନା ଭିତରେ ମକଡ୍ରିଲ୍ କରୁଥିଲୁ। ଯେ ଆପତକାଳୀନ ମୁକାବିଲା କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ, ସେଥିପାଇଁ ଆମେ ମକଡ୍ରିଲ୍ କରାଯାଇଥିଲା। ଜେନେରାଲି ଇଫକୋରେ ଦୁଇ ପ୍ରକାର କେମିକାଲ ୟୁଜ୍ କରୁଛନ୍ତି, ଗୋଟେ ହେଲା ଆମୋନିଆ ଗ୍ୟାସ୍ ଆଉ ଗୋଟେ କ୍ଲୋରିନ୍ ଗ୍ୟାସ୍, ଯେଉଁଟାକି ଦୁଇଟା ଗ୍ୟାସ୍ ବିପଦ ସଂକୁଳ ଗ୍ୟାସ୍। ଏ ଗ୍ୟାସ୍ଟା ବି ଯଦି ଲିକେଜ୍ ହୁଏ, ସେ ଫ୍ୟାକ୍ଟ୍ରି ବାହାର ପର୍ଯ୍ୟନ୍ତ ବି ସ୍ପ୍ରେଡ଼୍ ହେବାର ଚାନ୍ସେସ୍ ଥାଏ। ଯଦି ଲିକେଜ୍ ହେଲା, ସେଥିପାଇଁ ଆମେ କ'ଣ କମ୍ପାନୀ ପଦକ୍ଷେପ, କ'ଣ ତା ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମକଡ୍ରିଲ୍ ଆମେ କରୁଥିଲୁ। ଏଇ ମକଡ୍ରିଲ୍ରେ ଆମେ ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଥିଲୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ଲୋକାଲ ସରପଞ୍ଚ ଆମେ ଇନଭାଇଟ୍ କରୁଥିଲୁ। ମକଡ୍ରିଲ୍ ସକ୍ସେସ୍।
हम लोग के यहाँ पे आज मॉक ड्रिल हुआ है, जिसपे कि सारे स्टेक होल्डर अगल बगल के इंडस्ट्री से और CISF से और लोग आए हैं। ये मॉक ड्रिल बेसिकली हम लोग जो दो गैस, हम लोग जो हैजार्डस गैस स्टोर करते हैं लिक्विड और फ्लूइड बेसिकली अमोनिया और क्लोरीन, तो आज जो मॉक ड्रिल किया गया है क्लोरीन पे किया गया है। इन केस हम लोग क्लोरीन टनल्स यूज़ करते हैं, टनल का कभी लीकेज होगा, हमारे यहाँ पे ऑटोमेटिक सिस्टम है जो कि क्लोरीन लीकेज को सेंस करके ये कॉस्टिक स्क्रबर को चालू कर देता है, सारा जो है क्लोरीन जो है कॉस्टिक में डिजॉल्व हो जाएगा और बाकी ये कहीं बाहर चला जाता है। इन केस अगर कोई बाहर आ जाता है, कोई इफेक्ट हो जाता है, तो उसके लिए मॉक ड्रिल किया जाता है। सब आसपास के इलाकों में नहीं फैले किया जाता है और जो भी अफेक्ट हो गया उसको इमीडिएटली लिफ्ट करके जो है फर्स्ट एड सेंटर में ले जाते हैं, वहाँ पर उसको ट्रीटमेंट दिया जाता है।